ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଏବେ ମୁଁ ତରକାରୀ କରିବା ପାଇଁ ଯାଉଛି। ଆମର କଙ୍କଡ଼ା ଆସିଥିଲା, ତ କଙ୍କଡ଼ା ତରକାରୀ କରିବି। ଆଉ କଙ୍କଡ଼ାର ଗୋଡ଼ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଟାକୁ ବଛା ବଛି କରି ପୁରା କ୍ଲିନ୍ କରିଦେଇଛି। ତା ପାଇଁ ଅଦା ରସୁଣ ପେଷ୍ଟ ବନେଇ ଦେଇଛି, ପିଆଜ ମଧ୍ୟ କାଟିକି ରଖିଛି, ଆଉ ଟମାଟୋ ମସଲା କଷାଇଲା ବେଳେ ପକାଇବି କାଟିକି। ତ ଗୋଟା ମସଲା ମଧ୍ୟ ସଜେଇକି ରଖିଦେଇଛି ସବୁ, ଆମର ଡାଲଚିନି, ଅଳେଇଚ, ଗୁଜୁରାତି ଯାହା ଯାହା ଥିଲା ସବୁ ରଖିଦେଇଛି। ତେଲ କଡ଼େଇରେ ବି ସବୁ ପକାଇଦେବି। ଏଇଟା ହେଇ ଆସିଲା ବେଳକୁ ଆମର ପିଆଜ ପକାଇଦେବି। ପିଆଜ ତ କାଟିକି ରଖିଥିଲି, ସେଇଟା ପକାଇଦେବି। ଆଉ ଏ ତରକାରୀରେ ଆପଣ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ମିଷ୍ଟେକ୍ ରହିଛି, ଆପଣ ସେଇଟା କମେଣ୍ଟ କରିକି ଜଣାଇବେ। ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିବେ ସେଇଟା ଜାଣିପାରିବେ ସେମାନେ ଯେ ମୁଁ କ'ଣ ଭୁଲ କରିଛି ଏଥିରେ, ମୁଁ କହିବି ସେଇଟା ଲାଷ୍ଟକୁ। ତ ଏବେ ଟମାଟୋ ମଧ୍ୟ ପକାଇ ନେଲି। ଏହା ପାଇଁ ମୁଁ ସବୁ ଶୁଖିଲା ମସଲା କାଢ଼ିକି ଟିକେ ଲୁଣ ପକାଇ ଦେଉଛି। ତାପରେ ଶୁଖିଲା ମସଲା କାଢ଼ିକି ରଖିଦେଇଛି, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ରହିଲା ଚିକେନ୍ ମସଲା ଟିକେ। ତା ଦେହରେ ଟିକେ ଦହି ପକାଇକି ଭଲସେ ମିକ୍ସ କରିଦେବା। ଯଦି ମିକ୍ସ ନ କରିକି ପକାଉଛେ ତାହେଲେ ସେଇଟା ଆମର ଖଣ୍ଡ ଖଣ୍ଡିଆ ହେଇକି ରହିବ, ଦହିଟା ଛିଡ଼ିଗଲା ଭଳିଆ ହେଇଯିବ। ତ ମୁଁ ସେଇଟା ଭଲସେ ମିକ୍ସ କରିକିରି ପକାଇବି, ଟିକେ ପାଣି ଦେଇକି ଭଲସେ ମିକ୍ସ କରିଦେବି। ତ ଏବେ ଏଇଟାକୁ ଆମର ହେଇଗଲାଣି ଯେହେତୁ ଆମର ପିଆଜ ଟମାଟୋ ମସଲାଟା ଏଥିରେ ପକାଇଦେବା, ଗୁଣ୍ଡ ମସଲାଟା। ଆମର କଙ୍କଡ଼ା ତରକାରୀଟା ଆପଣ ଯେମିତି ବି ରାନ୍ଧିବେ ସେଇଟା ଟେଷ୍ଟ ହିଁ ଲାଗିବ। କଙ୍କଡ଼ା ତରକାରୀ ହେଉ, ଚିଙ୍ଗୁଡ଼ି ତରକାରୀ ହେଉ, ଏଇଟା ଟେଷ୍ଟ ହିଁ ଲାଗେ। ଯେମିତି ସେମିତି ରାନ୍ଧିଲେ ବି ଟେଷ୍ଟ ଲାଗେ, ତା'ର ଝୋଳଟା ହିଁ ସବୁଠୁ ଟେଷ୍ଟ। କଙ୍କଡ଼ା ତ କ୍ଲିନ୍ କରି ରଖିଥିଲି ବି, ମସଲା ହେଇଗଲାଣି, ତ ପକାଇଦେବି ଏଇଟା। ଆଉ ଏଇଟା ଯେହେତୁ ମେଲ୍ ଥିଲା, ମେଲ୍ କଙ୍କଡ଼ାଟା, ତ ଟିକେ ମାନେ କମ୍ ରସ ରହିବ ଏଥିରେ, ବେଶୀ ରସ ରହିବନି। ଆକୁ ଭଲସେ ଏବେ କଷେଇଦେବା। ମୁଁ ଆଳୁ ମଧ୍ୟ ସିଝେଇକି ରଖିଛି, ସେଇଟା ମଧ୍ୟ ପକାଇ ନେବି। ଏବେ ଦେଖନ୍ତୁ ଏଇଟା କଷେଇ ହେଇଗଲାଣି। ଏଥିରେ ଆମର ପକାଇଦେବା, ସରି, ପାଣି ଦେଇଦେବା ଏଥିରେ। ଏଇଟା ତ ଏବେ କଷେଇ ହେଇଗଲାଣି, ଏଥିରେ ପାଣି ଦେଇଦେବା। କିନ୍ତୁ କେହି କେହି କଙ୍କଡ଼ାଟା ଭାଜିକିରି କିମ୍ବା ସିଝେଇକିରି କରନ୍ତି, ମୁଁ ସିଝାଏନି, ଏଇଟା କଞ୍ଚା କଙ୍କଡ଼ା ହେଇ ସେମିତି ମସଲାରେ ଫ୍ରାଏ କରିଦିଏ। ତ ଭୁଲଟା କେଉଁଠି ରହିଲା ମୋର ଏବେ ଆପଣ ନୋଟିସ୍ କଲେ କି ନାହିଁ? ଆମର ଗୁଣ୍ଡ ମସଲା ସବୁ ପକାଇଦେଲି, କିନ୍ତୁ ଆମର ଅଦା ରସୁଣଟା ପକାଇ ନଥିଲି, ଭୁଲି ଯାଇଥିଲି। ସେଇଟା ପଛରେ ପକାଇଲା, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ଗୁଣ୍ଡ ମସଲା ପକାଇ ସାରିଲା ପରେ ସେଇଟା ପକାଇକି ତାର ସହିତ କଷେଇଦେଲି। ତ ସେଇଟା ହିଁ ଭୁଲ କରିଥିଲି। ଆଉ ଏଇ କଙ୍କଡ଼ା ତରକାରୀ କଲାବେଳେ ମୋ ପୁଅ କହିଲା, ମାଛ ମୁଣ୍ଡଟା ଥିଲା ତ ବଡ଼ ମୁଣ୍ଡଟା, କହିଲା ମାଛ ମୁଣ୍ଡଟା ଖାଇବ, ତ ମୁଁ ସେଇଟା ମଧ୍ୟ ଏଇଥିରେ ଆଡ଼୍ କରିଦେଇଛି। ଆପଣ ଭାବିବେନି ଏ କଙ୍କଡ଼ା ତରକାରୀ ନା ମାଛ ତରକାରୀ। ଦେଖନ୍ତୁ ଏବେ ମାଛ ମୁଣ୍ଡଟା ପକାଇ ଦେଇଛି, ତାର ସେ ଖାଇଦେବ ମାଛ ମୁଣ୍ଡଟା। ଆଉ ତ କଙ୍କଡ଼ା ତରକାରୀଟା ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। Thank you.